ସତେ ତ ଲକ୍ଷ୍ମଣ ଏକା ହୋଇଅଛି। ଯାଏ ଯାଏ ତା ପାଖକୁ ଯାଇ ଟିକିଏ ପ୍ରେମ ନିବେଦନ କରେ। ତାହା ଶୁଣି ସୁର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ଛାମୁରେ ଯାଇ ପ୍ରବେଶ ହୋଇଲା। ଧୀରେ ହସି ବୋଲାଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ତୁ ହିଁ ମୋର ମନାନୁ ରୂପେ ଅଟୁ ବର। ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଦ୍ଧର। ତୁ ମତେ ରାବଣ କରି ଆସ ଲକ୍ଷ୍ମଣ। ଆହା ବୋଲେ ସଦା ଶିବ ଯାଉ ଏ କାମ କଷଣ। ବୁଝିଲ ତ ସୌମିତ୍ରୀ?
ସୁନ୍ଦରୀ।
ଜ୍ୟେଷ୍ଠ ଭାଇ ଶ୍ରୀରାମ ତବ ଦେଇଛନ୍ତି ଆଜ୍ଞା।
କଣ ସୁନ୍ଦରୀ?
ପତ୍ନୀ ରୂପେ ତୁମ୍ଭେ ମତେ କର ହେ ବରଣ। ଆସ ଆସ ବୀରବର ଲକ୍ଷ୍ମଣ।
ସୁନ୍ଦରୀ।
ଆସ।
ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର। ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
କାହିଁକି ଲକ୍ଷ୍ମଣ?
ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀରବର।
କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ।
ଲକ୍ଷ୍ମଣ।
ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ। ନା ସୁନ୍ଦରୀ, ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ। ଭାରି ଯା ତୋ ମୋହର ନାହିଁ ଦରକାର, ଭାରି ଯା ତୋ ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ଥରିରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯାଏ ତୁ ଫେରି। ସୁନ୍ଦରୀ, ଚାଲିଯା ସୁନ୍ଦରୀ। ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି। ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହେଲେ ଲକ୍ଷ୍ମଣ,
ସୁନ୍ଦରୀ,
ଦେଖିତବ ଯତି ବେଶ ଶଙ୍କା ଏକ ଉପୁଜଇ ମନେ।
କଣ ସୁନ୍ଦରୀ?
କଣ କହିବି ଲକ୍ଷ୍ମଣ?
ତାହେଲେ କହିପାର ସୁନ୍ଦରୀ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଳିରେ ଜଟାଧାରୀ।
ସୁନ୍ଦରୀ, ସୁନ୍ଦରୀ।
ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର।
ସୁନ୍ଦରୀ।
ଦେଇ ପ୍ରୀତି ଉପହାର ସୌମିତ୍ରୀ।
ସୁନ୍ଦରୀ।
ଦେଇ ପ୍ରୀତି ଉପହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର।
ନା ସୁନ୍ଦରୀ ନା।
ମନ ହୁଏ ଅଧୀର, ମାରୁଛି କାମ ସାରା। ମନ ହୁଏ ଅଧୀର, ମାରୁଛି କାମ ସାରା, ହୃଦୟ ଯାଉଛି ତରଳିରେ ଜଟାଧାରୀ। କୁହ ବୀରବର, କାହିଁ ପାଇଁ ତବ ଯତି ବେଶ ବୁଲୁଅଛ ଏ ଘର କାନନେ? କୁହ ବୀରବର, ମୋ ମନର ସଂଶୟ ଦୂର କର ବୀର।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ଦିନେ ଗୋଟି ପ୍ରାଣୀ ବନକୁ ଆଇଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ।
ଲକ୍ଷ୍ମଣ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଲକ୍ଷ୍ମଣ।
ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ବୀରବର।
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ। ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ଏଇ 14 ବର୍ଷ ପାର ବର୍ଷ ପର ପାଇଁ ଏଇ ବନ ଘରକୁ। ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା।
ଲକ୍ଷ୍ମଣ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ବୀରବର।
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗଜାନ ଗୋନାରୀ ରତନ, ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋନାରୀ ରତନ।
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କୋମଲ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ।
ଲକ୍ଷ୍ମଣ,
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ ଗୋ, ଦାସ ଜନ, ଦାସ ଜନ। ଦାସର ଭାରିଜା କେହ୍ନେ ହୋଇବୁ ତୁ ଦାସୀ ଗୋ, କେହ୍ନେ ଦାସୀ, କେହ୍ନେ ଦାସୀ। ତୋହର ମନ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ। ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୁହଇ ଭଞ୍ଜନ। ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ, କର ପତ୍ର ଯୋଡ଼ି କହେ ସଦା ଶିବ ବଶ। ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
କଣ କହୁଛ ଲକ୍ଷ୍ମଣ?
ସୁନ୍ଦରୀ।
ଗଲି ଶ୍ରୀରାମ ସନ୍ନିଧେ, ଜଣାଇଲି ପ୍ରେମ ନିବେଦନ।
ତାପରେ ସୁନ୍ଦରୀ?
ପଠାଇଲେ ତୁମରି ପାଶକୁ।
ସୁନ୍ଦରୀ।
ଆଉ ଯେତେବେଳେ ତୁମକୁ କହୁଛି ପେଶୁଛ ଶ୍ରୀରାମ ପାଶକୁ।
ଚାଲିଯା ସୁନ୍ଦରୀ।
ସତରେ ଲକ୍ଷ୍ମଣ, ମତେ କଣ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଭଲ ଭାବେ ବିଚାର କରି ଦେଖ ବୀରବର।
କହିଲି ପରା ସୁନ୍ଦରୀ, ତୋତେ ମୁଁ ଗ୍ରହଣ କରିପାରିବିନି ସୁନ୍ଦରୀ। ଚାଲିଯା ସୁନ୍ଦରୀ, ଶୀଘ୍ର ଶୀଘ୍ର ଚାଲିଯା ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଜାଣିନ, ଜାଣିନ ଲକ୍ଷ୍ମଣ, ସୁର୍ପଣଖା ଚାହିଁଲେ କଣ କରିପାରେ?
ଶାନ୍ତ ହୁଅ ସୁନ୍ଦରୀ।